ଆରେ, ମୁଁ ଦେଖି ସାରିଛି।
ମୁଁ ଖାଇସାରିଛି।
ଖାଇସାରିଲଣି ତ? ବଢ଼ିଆ।
ଦେଖ, କେମିତି ହବ ସେଟା ପଡ଼ିଯିବ।
ମସାଲା ଦୋସା।
ଟାଇ ଅଛି, ମୁଁ ଦେଖେ।
ଟାଇ ଅଛି, ଅଛି।
କୋଉଠି?
ଘରେ ଅଛି, ନୂଆ ଅଛି।
ଘରେ ଥିଲେ ହବନି ମ।
Everyone, welcome to Binita's Kitchen and Vlog. ସକାଳୁ ସକାଳୁ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଲୁଲୁ ଦିଦି ଘରେ, କାହିଁକି ନା ପୁଅ ଆଉ ଦିଦି ଆସିକିରି ପହଞ୍ଚି ଯାଇଛନ୍ତି। ପୁଣି ସେମାନଙ୍କୁ ନେଇକି ଯିବା ପାଇଁ ଅଛି, କିଛି ତାର ସପିଂ ବାକି ଅଛି। ତ ଆମେ ଯିବା। ଲୁଲୁ ଦିଦି ଘରେ ଆସିକି ପହଞ୍ଚିକି ଲୁଲୁ ଦିଦିକୁ ମୁଁ ହଇରାଣ କରୁଛି। ଚାଲନ୍ତୁ ଦେଖିବା ଲୁଲୁ ଦିଦି କ'ଣ କରୁଛି। ଆସିକି ହଇରାଣ କରିଦେଲି ତତେ ସକାଳୁ ସକାଳୁ। କେମିତି ଲାଗୁଛି ମୁଁ ହଇରାଣ କଲେ?
ବଢିଆ ଲାଗୁଛି।
ରାଗି ରାଗି ମୋ ପାଇଁ ଦୋସା ବନା। ଆମେ ଏମିତି ଜବରଦସ୍ତିଆ ଭଉଣୀମାନେ ଆସିକି ଆଉ ଗୋଟେ ଭଉଣୀକି ହଇରାଣ କରୁଛି ମୁଁ ସକାଳୁ ସକାଳୁ। ସେ ମୋ ପାଇଁ ମସଲା ଦୋସା ବନଉଛି, ଇଏ ଖାଉଛନ୍ତି, ଏବେ ମୁଁ ଖାଇବି। ଚାଲ, ବାହାରେ କ'ଣ କ'ଣ ଚାଲିଛି ଦେଖିବା। ଇଏ ଖାଉଛନ୍ତି, ଭଉଣୀ ଆମର ଆସିକି ବସିଛି। କ'ଣ ଥକି ହାରିକି ବସିଲ? ଆଉ ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣି ଭଲ ଥିଲା। ବଟ୍ ଏଇଠିକୁ ଆସିକି ମୁଁ ଷ୍ଟେସନ ପାଖରେ ଗାଡ଼ି ମିଳିବାକୁ ଟିକେ ଡେରି ହେଇଗଲା, ମୁଁ ଇରିଟେଟ୍ ହେଇଗଲି।
ଏଇସ୍ ଗଲା।
ଦିଦି, ହେଇଗଲା ମୋର।
ହେଇଗଲା।
ହୁଁ, ଏଇ ରେ, ଆଜି ନାହିଁ, ଆଜି ହେଲା 8, ଆଉ 2 ଦିନ 3 ଦିନ ରହିଲା ଲାଷ୍ଟ। ବ୍ୟାଚଲର ଲାଇଫ୍ ଏନ୍ଜୟ କରିଦେ, ତାପରେ ଗଲାରେ ଗଲା, ଶିକୁଳିରେ ହେଲୁ ବନ୍ଧା। ହସି ଦେ।
ଗରମ କରିଦେବି।
କି ତରକାରୀ ଲୋ?
ମାଂସ ତରକାରୀ।
ଆଉ ମତେ ମାଂସ ଦେ ନହେଲେ।
ଟିକେ।
ମାଂସ ତରକାରୀ ବଢ଼ିଆ। ଏଇ ନା, ଭିକି କହୁଛି ଏମିତିଆ ଏମିତିଆ ମାଂସଟା ବଢ଼ିଆ ଏମିତିଆ, ବୁଝିଲ? କହୁଛି ଏମିତିଆ। ଝୋଳ ଖାଇବ? ହଉ ଚାଲ। Okay. ଜଳଖିଆ ଖିଆ ସରିଗଲା। ଏଥର ଦିଦି, ମୁଁ, ପୁଅ ଆଉ ଇଏ ବାହାରି ଆସିଲୁ। ଆମେ ଆସିକି ପହଞ୍ଚିବା ପହଞ୍ଚିବା ହେଲୁଣି। ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ ନା କି ଏସ୍ପ୍ଲାନେଟ୍ ପାଖରେ ଆମେ ଆସିକିରି ପହଞ୍ଚିଗଲୁ। ଏଥର ଭିତରକୁ ଆମେ ଏଣ୍ଟ୍ରି ନେବା। ବାସ୍, ସକାଳୁ ସକାଳୁ ମୁଁ କହିଲି ଚାଲ ପଳାଇବା ଜଲ୍ଦି ଜଲ୍ଦି, କାହିଁକି ନା ଲୁଲ ଦିଦି ଘରେ ତ ଦେଖିଲେ ବ୍ରେକଫାଷ୍ଟ ବି ସେଇଠି ହେଲା। ଆଉ ଲୁଲ ଦିଦି କହିଲା ଫେରିକିରି ସିଧା ଯିବନି, କାହିଁକି ନା କାହିଁକି ବ୍ୟସ୍ତରେ ଯାଇକିରି ରନ୍ଧାବଢ଼ା କରିବୁ କି କ'ଣ, ଏଇଠି ମୁଁ ରାନ୍ଧିଦେବି, ଖାଇ ପିଇକିରି ଯିବ। କେତେ ସୁନ୍ଦର ଫୁଲ ଲାଗିଛି, ବଢ଼ିଆ ମେଣ୍ଟେନ୍ କରୁଛନ୍ତି। ଏମିତି ମେଣ୍ଟେନ୍ କଲେ ଏକା ଭଲ ଲାଗେ। ତ ଚାଲନ୍ତୁ ଏଥର ପାର୍କିଂକୁ ଯିବା। ବାସ୍, ଗାଡ଼ି ରଖିକି ସେଇ ଭିତର ବାଟେ ଯିବା ଉପରକୁ। ଆଉ ପାର୍କିଂରେ ଗାଡ଼ି ରଖିଦେଇକିରି ଏଥର ଏଣ୍ଟ୍ରି କଲୁ ଭିତରେ। ଆର କେଉଁ ଫ୍ଲୋରରେ ଅଛି ଦେଖିବାକୁ ପଡ଼ିବ। ଦିଦି ସେୟା ସବୁ ଦେଖିକିରି କହୁଛି, ୱାଓ, କେତେ ବଢ଼ିଆ ହେଇଗଲାଣି। ସେ ଆସିଥିଲା ବହୁ ବର୍ଷ ତଳେ, ସେୟା କହିଲା ପୁରା ଖାଲି ଖାଲି ଥିଲା, କିନ୍ତୁ ଏଥର ଦେଖିକିରି ମୋତେ ଭାରି ଖୁସି ଲାଗୁଛି, କାହିଁକିନା ବହୁତ ବର୍ଷ ପରେ ମୁଁ ଆସିଲି। ଆଉ ପୁଅ ଏ ଗାଡ଼ି ଦେଖିକି ବାଇଆ, ତା ବାବାକୁ ସେଠି ଠିଆ କରିକି ଦେଖୁଛି। ଆଗେ ଚାଲ ଚାଲ ଦେଖିବା, କେଉଁ ଗାଡ଼ିଟା ନେବ କହିଲ? ମୁଁ କହିଲି ବାଇଆ, ଯେଉଁ କାମ ପାଇଁ ଆସିଛି ଆଗ କାମ ସାରିଦେ, ତାପରେ ବସିକି ଦେଖିବୁ କ'ଣ କରିବା। ସବୁ ପୁଅ ପିଲା ଗାଡ଼ି ପାଇଁ ପୁରା ବାଇଆ। ମୁଁ କହିଲି ଚାଲ, ତୋର ବି ଟାଇମ୍ ଯେତେବେଳେ ଆସିବ ତୁ ତୋର କରିବୁ। ତ ବି ଆମେ ଯାଉଛୁ। ସେ ନେଇକିରି ବି ଆସିଛି ତାର ଗୋଟେ ଡ୍ରେସ୍ଟା, ସେଟା ଇଏ ହେବ ଟିକେ, କ'ଣ ତାର ଟିକେ ତଳୁ କଟା ହେଇକିରି ସିଲେଇ ହେବ, ସେଥିପାଇଁ ସେ ନେଇକିରି ଆସିଛି। ତ କେଉଁ ଫ୍ଲୋରରେ ଅଛି, ଆମେ ଚାଲିଛୁ ଆଉ ଗୋଟେ ପରେ ଗୋଟେ ହେଇକିରି ଉପରକୁ ଉପରକୁ ଚାଲିଛୁ। I think third ଫ୍ଲୋରରେ ବୋଧେ ଅଛି ଆମର ସେଇ ଦୋକାନଟା।
ସୁଟ୍ ହେଇଗଲା ଫାଇନାଲାଇଜ୍। ତ ଆମେ ସେଇଠି ଦେଇକି ଆସିଛୁ, କିଛି ଅଲ୍ଟର କରିବାର ତାର ଅଛି। ସେସବୁ ଅଲ୍ଟର ହେବା ମାନେ ହେବା ଟାଇମ୍ରେ ଆମେ ତଳକୁ ପଳେଇ ଆସିଲୁ। ଆଉ ତାର ସେ ଜୋତା ଦେଖୁଛି, ସେ ଜୋତା ନେଉଛି। ଆଉ ଏଇଠି ମୁଁ ବାହାରେ ଦେଖାଉଛି ୱାଲ୍ର ପେଣ୍ଟିଂକୁ, ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ସେଇଥିପାଇଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁମାନେ ଆସିଛନ୍ତି ସେମାନେ ତ ଦେଖିଛନ୍ତି। ବାକି ଏମିତିକା ଚାଲିଛି। ଆଉ ବାପା ପୁଅଙ୍କର ଚାଲିଛି, ପସନ୍ଦ କରୁଛନ୍ତି କେଉଁଟା ନେବେ କେଉଁଟା ନାହିଁ। ଆଉ ମୁଁ ସେଇ ଭିତରେ ଦିଦିକୁ ଖୋଜୁଛି, ଦିଦି କୁଆଡ଼େ ଗଲା। ମୁଁ ଭାବୁଛି କି ଆଉ ଗୋଟେ ଦୋକାନ ଅଛି, ମେଟ୍ରୋ ଅଛି, ସେଠିକି କାଳେ ଦିଦି ପଶିଯାଇଛି। କିନ୍ତୁ ଦେଖିଲା ବେଳକୁ ଭଉଣୀ ମୋର ବସିଛି ଏଇଠି ବାହାରେ। ମୁଁ କହିଲି, ଆରେ ଆରେ, ତୁ ଏଇଠି ବସିଛୁ, ମୁଁ ତୋତେ ଖୋଜୁଛି ଇଆଡ଼େ ସିଆଡ଼େ। ଏଇଠି ଗୀତାଞ୍ଜଳି ସାଲ ବି ଅଛି, ସେଟା ପୁନେରେ ବି ଅଛି, ଦିଦି ଘର ପାଖରେ। ଆଉ ଏଇଠି ଆମେ ବସିଛୁ ବାହାରେ। ଆଉ ମାନେ ଚାଲି ଚାଲି ସତରେ ନା ଗୋଡ଼ କାଟିଲାଣି। ବାପା ପୁଅଙ୍କର ସରିଲେ ତାପରେ ପୁଣି ଆମେ ଯିବା ଉପରକୁ ଆଣିବା ପାଇଁକା। ଫାଇନାଲି ଆମର ସରିଲା ସପିଂ। ଏଠି ଦିଦି ଧରିଛି ମେଞ୍ଚାଏ ଜିନିଷ, ସେଠି ପୁଅ ଧରିଛି, ଚାଲିଛି। ନାଇକା ଭିଡ଼। ସପିଂ ସରିଲା, ଅବି ଆମେ ଚାଲିଲୁ ଲୁଲୁ ଦିଦି ଘରକୁ, ଖାଇବା ପିଇବା, ତାପରେ କଟକକୁ ଫେରିଯିବା। ବିଚାରା ଲୁଲୁ ଦିଦିକୁ ଆଜି ଆମେ ହଇରାଣ କରିବା ମୋଡ଼ରେ ଅଛି। ଫାଇନାଲି ସପିଂ ସରିଲା। ଟିକେ ଲୋକ ଆସିଲେ ଲାଗିବ କି ଘରେ ଭିଡ଼ଭାଡ଼ ଆରମ୍ଭ ହେଲା। ଘରେ ବହୁତ କାମ, ପହଞ୍ଚିଲା ପରେ ଦେଖେଇବି ଘରର ବି ଅବସ୍ଥା କ'ଣ। ଲୁଲୁ ଦିଦି ଘରେ ଖିଆପିଆ ସାରିକିରି ପୁଣି କଟକ ଅଭିମୁଖେ ଆମର ଯାତ୍ରା ଆରମ୍ଭ ହେଇଗଲାଣି। ଆଜି ନା ବେଶ ଖରା ହେଇଛି, ଗରମ ଲାଗୁଛି, ବ୍ୟସ୍ତ ଲାଗିଲାଣି। ଘରେ ପହଞ୍ଚିଲେ ଗାଧୁଆ ପାଧୁଆ କରିବା, ଘର ସଫା କରିବା। ଆଜି ନନ୍ଦନକାନନ ଦେଖନ୍ତୁ, ଏ ଖରା ଗରମରେ ବି କିଛି କମ୍ ଭିଡ଼ ନାହିଁ। ଏ ରାସ୍ତା ଗାଡ଼ି ପୁରା ଧାଡ଼ିକୁ ଧାଡ଼ି ଲାଗିଛି। ଏନେ ଲୋକ କେମିତି ଖରାରେ ବୁଲୁଛନ୍ତି ମୁଁ ତ ଜାଣିପାରୁନି। ଛାଡ଼ନ୍ତୁ, ସେମାନେ ବାହାରୁ ଆସିଛନ୍ତି, ଆଉ ଉପାୟ ନାହିଁ। ଆସିଛନ୍ତି ଯେତେବେଳେ ବୁଲିବାଲିକି ତ ନିଶ୍ଚିତ ଭାବରେ ଯିବେ। ଆମେ ସିନା ଏଠି ପାଖରେ ଅଛୁ କି ଯେତେବେଳେ ଇଚ୍ଛା ଆସ ଆଉ ବୁଲି ଦେଇକି ଯାଅ। ଦେଖନ୍ତୁ ଭିଡ଼ ଭାଡ଼ଟା। ଆଜି ଲୁଲ ଦିଦି ଘରେ ନା ଖାଇଲା ବେଳେ ମୋର କ'ଣ ହେଲା, ଭିଡ଼ିଓ ମୁଁ କରୁଥିଲି, ଏତେ ପ୍ରକାରର ଖାଦ୍ୟ ବନେଇଥିଲା ଆଉ ଟେଷ୍ଟି ଟେଷ୍ଟି ଖାଦ୍ୟ। ମୁଁ ନା ଭିଡ଼ିଓ ଅନ୍ କରିନି, ବାସ୍ ମୁଁ ନିଜେ ନିଜେ ଦେଖୁଛି ମୋବାଇଲରେ। ଏବେ ନା ମୋର ସେମିତି ଏକା ହାଲତ ହେଉଛି, କ'ଣ ଆଉ କରିବା, ଭୁଲି ହିଁ ଯାଉଛି ସବୁ।
ଏତେ ସୁନ୍ଦର ଶାଢ଼ୀ, ଯୋଉ ଝାଳ ବୋହିବ, କ'ଣ ପିନ୍ଧିବା?
Welcome to Cuttack, God bless you. ଦେଖ, ତାକୁ ଗରମ ହେଲା, କାଢ଼ିଦେଲା। ଆମେ ଆସିକି ଭୁବନେଶ୍ୱରରୁ ପହଞ୍ଚିଗଲୁ। ଘର ସଫା କରି ଗାଧୁଆ ପାଧୁଆ କଲୁ। ତାପରେ ଘର ଧୀରେ ଧୀରେ ଭର୍ତ୍ତି ଲାଗିଲାଣି। ଲାଗୁଛି କି ହଁ, ସତରେ ବାହାଘର ଅଛି ଆଗକୁ। ଶୁକ୍ଲା, ଟ୍ୱିଙ୍କଲ, ସେଠି ମା, ଦିଦି ତ ଆସିକି ପହଞ୍ଚି ଯାଇଛି। ଏଠି ଭାଉଜ, କାକି।
ସବୁ ଦାଢିଆ ହେଇଗଲା ରେ।
ହବ ଆମ ଚୌଧୁରୀ ବଜାର ନେଇ ଆସିବା।
ନାଇଁ, ଏଠୁ କିଛି ଜଣା ପଡ଼ିଲା କି?
ଆଉ ଚୌଧୁରୀ ବଜାର।
କଣ ହେଲା?
ଆ ନେ ତୋର ଜିନିଷ।
ଭେଟି।
ହଉ, କଣ ଡାକୁଛି ମୋ ମା।
ଦେଖ ଦେଖ, ଯାଅ।
କଣ?
ଖୋଲି ଖୋଲି ଦେଖା।
ମା, ମିଟୁଙ୍କୁ ଡାକୁନ, ମିଟୁଙ୍କୁ।
ହଁ, ହେଲା ହେଲା।
ଧରିଥିଲେ ଇଏ।
ଆସ ଆସ।
ଗୁଡୁ ଦେଖ।
ଆଚ୍ଛା।
ବାବା, ଏଟା ନାତି ପାଇଁ ରିଙ୍ଗ।
ବାହାମୁଦି।
ବାହାମୁଦି ଆଇ ତରଫରୁ।
ଆଚ୍ଛା, ଏଇଟା ଅବିକା ଦେବିନି, ଖାଲି ଦେଖେଇକିରି ନେଇଯିବି।
ହେଇଲୋ, ଏଇଟା ତାର ନାତୁଣୀ ବୋହୂ ପାଇଁ କାନଫୁଲ।
ନାତୁଣୀ।
ଆଚ୍ଛା ହଉ।
ଏଥିରେ କ'ଣ ଅଛି? ମିଷ୍ଟି ଅଛି। କଣ ଦିଦିଟା ପୁରା?
ଡ୍ରାଇ ମିଠା, ଓଦା ମିଠା।
ଆଚ୍ଛା, ହଉ, ଠିକ ଅଛି। ଖାଲି ମିଠାରେ।
ଏଇଟା ହଉଛି ନେଟ୍ରି।
ଖୋଲ, ଖୋଲିଲେ ସିନା।
ନେଟ୍।
ନାଇଁ,
ବାବା, ଦେଖ କଣ କଣ କହୁଛ। ଆଚ୍ଛା, ହଉ।
ଆଚ୍ଛା।
ମିଠା।
ଆଉ ଗୋଟେ ହେଲା।
ଟଙ୍କା।
ଖୋଲିକି ଦେଖେଇବେ କ୍ୟାମେରାରେ। ମୁଦି। ମୁଦି ଆଉ ମୁଦି ଆଉ
ମା, ତୁ ଏଇଟା ଭୁଲ କଲୁ ତୁ।
ମୁଦି ଆଉ ଏଇଟା ଖୋଲ, ମୁଦି ଆଉ ଏଇଟା ଖୋଲ।
ତୁ ଏନଭଲପରେ ଦେଇଥାନ୍ତୁ।
ମୁଁ ତ ଇଏ ବୁଦ୍ଧିମତୀ, ଇଏ ମତେ ଯେମିତି କହିଛୁ।
ଏନଭଲପ ବି ଜଲ୍ଦି କାମ କରିବ।
ନେଟ୍ ଆଉ
ରିଙ୍ଗ ମୁଦି।
ବାହା ମୁଦି।
ଝିଅ ପାଇଁ?
ନାଇଁ, ପୁଅର।
ଆଚ୍ଛା।
ବାବୁନର।
କାକି, now you can take.
No, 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 no. ଆରେ, ମୋର ଜାଦା ହେଇଗଲା ଆଉ ପୁଣି।
25,000 ଗଲା ତୋର ବ୍ୟବହାର।
ଆଚ୍ଛା, ବାବା, thank you.
ଆମେ ଗୋଟେ ନାଇଁ, ବଡ ମାଉସୀ।
ବଡ ମାଉସୀ।
ଲୁଗାପଟା ଦିଅ।
ବଡ ମାଉସୀର କ୍ଲିୟର।
ଆରେ।
ଆରେ ରହ, ରହ, ଲୁଗାପଟା ଦଉଛି।
ଏଟାର ବାହାଘର ପାଇଁ ପକେଇ।
ଏଇଟା ମା ତରଫରୁ ମତେ ଶାଢୀ।
ବଢିଆ ରଙ୍ଗଟା ହେଇଛି।
ଆଉ ଏଇଟା ହଉଛି ମିଟୁଙ୍କ ପାଇଁକା।
Sweet pink.
ହେଲା, ହେଲା, ମିଟୁଙ୍କର କିଣା ହେଲା। ହଁ।
ମିଟୁ ପସନ୍ଦ କରିକି ଏଇଟା କିଣିଛନ୍ତି।
ହଁ, ଏଇଟା ମିଟୁଙ୍କର ହେଲା।
ମିଟୁର ଖାକି ନାହିଁ ଏଥରକ।
ଆଉ ଏଇଟା
ବାବୁନର କୋଟ।
ମାମୁଁ ତରଫରୁ ତାର ଆଉ କାଇଁ ଦେଖେଇବିନି ଏବେ ମୁଁ।
ବାହା ସାଜ।
ନାଇଁ, ଥାଉ।
ଦେଖେଇବିନି। ବାସ୍, ମାମୁଁ ତରଫରୁ ବାହା ସାଜ।
ସେ ପିନ୍ଧିବ,
ଚର୍ଚ୍ଚରେ ପିନ୍ଧିଲେ ସମସ୍ତେ
ତା ଭିତରେ କଣ ଏଇ ସାର୍ଟ ପିନ୍ଧିବ?
ନାହିଁ ମା, ଏଇଟା ମୋର ମିଟୁଙ୍କ ପାଇଁ ମୁଁ ଆଣିଛି ନା।
ଆଚ୍ଛା, ଆଉ ତାର ସାର୍ଟ କାଇଁ?
ସେ ଆଣିବ ହେଲା, ସରିଲା।
ତା ଭିତରେ।
ନେକ୍ସଟ କିଏ ଆସୁଛି? ଆସ ଆସ।
ନିଅ। କହି କହି କାକି।
କହି କହିଥିଲି।
ବେଟି କିଏ?
ଏଇଟା ମୋର।
ବିନି ପାଇଁ।
କାକା କାକି ଏଇଟା ଦେଇଛନ୍ତି।
ବିନି ପାଇଁ।
Thank you କାକି।
ଆଚ୍ଛା, God bless you.
ଏଇଟା ମୋର କାକା କାକିଙ୍କ ତରଫରୁ ଆସିଲା ସୁନ୍ଦର ରଙ୍ଗର ଶାଢ଼ୀଟା। ପିନ୍ଧିଲେ ସମସ୍ତେ ଦେଖିବେ। ଆଉ ମିଠା।
ଆଉ ଏଇଟା ମୋ ଝିଅ ଦେଇଛି, ତୋ ଭଉଣୀ।
ଆରେ ବାବା, ଏଇଟା ବେଟି ତରଫରୁ ଆସିଛି। ନାଇସ୍ ଶାଢ଼ୀ।
ବଢିଆ ଅଛି।
ଆଉ କିଏ ବାକି ଅଛି? ଆସ। ବନ୍ଦାଣ ବନ୍ଦାଣ ଚାଲିଛି।
କାଲି ପଳେଇ ଆସ।
ଶାଢୀ ଦେଖା।
School teacher.
Pencil ଉଠୁ ମଝି ସାମ୍ନାରେ ଉଠୁ। ହଁ।
ୱାଓ, ଏଇଟା ହଉଛି ଶୁକ୍ଲା ତରଫରୁ ମୋ ପାଇଁ ଭେଟ।
ବଢିଆ ହେଇଛି।
ମସ୍ତ।
ନାଇସ୍।
This is Mitu ମଉସା।
ଆରେ ବାବା, ଏଇଟା ତମ ପାଇଁ ଆସିଗଲା।
ସେ ମିଟୁ ଭାଇ ଆଉ ବାବୁ।
ଭାଇ, ଭାଇ।
ଆଣେ ସେଠୁ।
ୱାଓ।
ଏଇ ଲୋ, ମିଟୁଙ୍କର ତ ଏଇ ଖାକି ପ୍ୟାଣ୍ଟ ଆସିଗଲା।
ଖାକି ଆସିଗଲା ଆଉ କଣ?
ଆଉ ଏଇଟା ମୋ ଭାଇ
ଭାରି
ବାବା, ତାର ଗୋଟେ ବୋଲି ଭାଇ ପାଇଁ ଏଇଟା ବିକି ବିକି।
ଆଉ ଏଇଟା ପରିବାର ତରଫରୁ।
Thank you Vicky.
ରୁହ, ସେ କଥା ହଉଛି।
ଆରେ ନେ, ଶୁକ୍ଲା ମାଉସୀ କଣ ଦଉଛି।
ହଁ।
ଦେଖ ରେ ଟିକେ ଦେଖ।
ବଢିଆ ହେଇଛି, ୱାଓ।
ସେ କଥା ହଉଛି।
ବାପରେ ବାପରେ, ମିଠା ଏତେ ଅଛି, ମୋ ହାତ ଭାଙ୍ଗି ଯାଉଛି। ହଉ, thank you. ଆଉ କିଏ ଅଛି ନା ନାଇଁ? ସରିଲା ଆଜି ପାଇଁ?
ଆଜି ଏତିକି, ଆଜି ଏତିକି। କାଲି ଗୋଟେ ବଡ ବାକ୍ସ କରିବୁ ତା ଭିତରେ ରଖିବା ପାଇଁ।
ଏମିତି ମୋର ଭିଡିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆଗକୁ ଆଗକୁ ପୁଣି କଣ କଣ ହଉଛି ସାଙ୍ଗରେ ରହିକି
ଆହୁରି ମିଠା ପଠଉଥାନ୍ତୁ।
ଆଲୋ ଆଲୋ, ବ୍ୟବହାର ମତେ ମିଠା ମିଳିଲା, ଗୋଟେ ଖାଇଗଲେଣି ଲୋ। ଆଲୋ, ଖାଇ ଯାଉଛ, ଖାଇ ଯାଉଛ, ଏଇଠି ଦେଖୁଛ, ଖାଇ।
ମିଳିବ ତମର ମିଠା।
ଭିଡିଓ ସରିଗଲା ଅବି।
ମିଟୁ ଭାଇ, ମୋର ଟିକେ ସରୁ କରିକି ଉଠେଇବ।
ଭିଡିଓ ସରିନି, ହଉଛି।
ଏଇ, ମୁଁ କହିଲି ମୋର ଟିକେ ସରୁ କରିକି ଉଠେଇବ।
ଆଚ୍ଛା।
ଏଇଟା ବଢିଆ ମିଠାଟା, ଏଇଟା ବଢିଆ ମିଠାଟା।
ଆମେ ଖାଲି ଖାଉନୁ, ଆମେ ତମ ପାଇଁ ବି ରଖିଛୁ, ନିଅ। ହଁ, ତମ କଣ?
ଦିଅ ଦିଅ ଦିଅ। ଆଚ୍ଛା, ମୋର ବି ଅଛି।
ଆଉ ଧର ଧର ଧର।
Thank you.
ଏଠି ତମ ସାନ ଜୋଇଁ, ସାନ ଝିଅ, ଏଇଟା ତମର ହେଲା।
Thank you, ବଢିଆ ହେଇଛି।
ଆଉ ତମ ଶାଢୀ ତ ତମ ପାଖେ ଥିବ। ଆଉ ଏଇଟା ଆମ ସାନ ସମୁଦୁଣୀଙ୍କ ପାଇଁକା।
ଆଚ୍ଛା, ବଢିଆ ହେଇଛି।
ହେଲା, ଦେଖିଦିଅ ସବୁ। ଆଉ ବଡ ଝିଅ ଆସିଲେ ବଡ ଝିଅ ଦିଆ।
ହଁ, thank you. ଦିଅ।
ରାତି।
କାକି ଆସ। ନନ୍ଦିନୀ ଡାକିଲେ ଶୁଣିବ ନା କଣ? ଆସ ଏଠିକି। ଆଲୋ ନନ୍ଦିନୀ, ଏଠିକି ଆ।
ଯା।
ନନ୍ଦିନୀ, ଏଠିକି ଆ।
ଦେଇ ସାରିଲେଣି।
ନଉନୁ, ମୁଁ ଦଉଛି।
ତୁ ପୁଣି ମତେ ଦେଇଛୁ, କି ସୁନ୍ଦର ଲୋ।
ହେଲା, ପସନ୍ଦ ହେଲା?
ବହୁତ ସୁନ୍ଦର, ହଁ। ଆଉ ପୁଣି କଣ?
ଏଇଥିରେ ଆଉ କିଛି ନାହିଁ।
ଆଉ ନାହିଁ କିଛି।
ଆଜି ତାତମା କାନ୍ଦି ପକଉଥିଲେ।
କାହିଁକି? ହଁ, ଖୁସିରେ।
କୁଣ୍ଡେଇକି।
ମା ବନେଇଛି ବିରିୟାନୀ।
ଏଇଟା କି ବିରିୟାନୀ? ଆମର ଏଇ ବାହାରେ ଯୋଉ ମସଲା ନା ନାଇଁ?
ମା ତାର ଯେମିତି ଟ୍ରାଡିସନାଲ ବନା ହଉଥିଲା, ସେମିତି ବନେଇଛି ହେଲା।
ନାତି ବର୍ଷେ ପରେ ଘରକୁ ଆଇଛି, ଜାଣିପାରୁଛ ତ?
ବାବା।
ନାତି ଖ୍ରୀଷ୍ଟମାସରେ ଘରକୁ ଆସିନଥିଲା।
ବାବା।
କେତେ ବଜ ବଜ ସବୁ ହଉଛନ୍ତି କଣ ଟୋକିଟା।
ମଜା ଆସିଲା।
ମିଟୁ, ତମେ ଆଉ ବାହାଘର ବେଳକୁ ଏଗୁଡ଼ା ଧରିକି ଆଉ ବୁଲିବନି। ଏ ଦାୟିତ୍ୱ ଭିନ୍ନ।
ନା, ମୁଁ ତ କିଛି ବି ଖାଇବିନି।